30,000 ଟଙ୍କାର ହେରଫେର କରି ବନ୍ଧା ହେଲେ କୃଷି ଜିଲ୍ଲା ଅଧିକାରୀଙ୍କର କାର୍ଯ୍ୟାଳୟର ବରିଷ୍ଠ କିରାଣୀ। ବରଗଡ଼ ଜିଲ୍ଲା ପଦମପୁର ପାଖର ବରିକେଲ ଥାନେ ରହିଥିବା କୃଷି ଜିଲ୍ଲା ଅଧିକାରୀଙ୍କର କାର୍ଯ୍ୟାଳୟରେ ବରିଷ୍ଠ କିରାଣୀ କ୍ଷୀରୋଦର ଭୋଇ ପିଅନ ରୂପକ ସାହୁ ଆକାଉଣ୍ଟକେ 22,30,225 ସରକାରୀ ଟଙ୍କା ପଠେଇକରି ଆତ୍ମସାତ କରିଥିବାର କୃଷି ଜିଲ୍ଲା ଅଧିକାରୀ ପଦମପୁର ପ୍ରଭାସ ପଣ୍ଡା ପଦମପୁର ଥାନାରେ ଲିଖିତ ଅଭିଯୋଗ କରିଥିବାର ପୋଲିସ ମାମଲା ରୁଜୁ କରି ବରିଷ୍ଠ କିରାଣୀ କ୍ଷୀରୋଦର ଭୋଇକେ ଗିରଫ କରି କୋର୍ଟ ଚାଲାଣ କରିଥିବାର ବେଲକେ ପିଅନ ରୂପକ ସାହୁ ଫେରାର ରହିଛେ। ଅଭିଯୋଗ ଅନୁସାରେ ପଦମପୁର ବରିକେଲନେ ଥିବା ଜିଲ୍ଲା କୃଷି ଅଧିକାରୀଙ୍କର କାର୍ଯ୍ୟାଳୟର ବରିଷ୍ଠ କିରାଣୀ କ୍ଷୀରୋଦର ଭୋଇ ଗଲା ଜୁନ୍ 11 ତାରିଖନେ 8,24,225 ଟଙ୍କା ଆର୍ ଜୁଲାଇ 22 ତାରିଖନେ ବିଲ୍ ନମ୍ବର 23ରେ 14,60,010 ଟଙ୍କା, ମୋଟ 22,30,225 ଟଙ୍କା ପିଅନ ରୂପକ ସାହୁଙ୍କର HDFC bank ଆକାଉଣ୍ଟକେ ଟ୍ରାନ୍ସଫର ହୋଇଥିଲା। ଏ ଘଟଣା ପଦମପୁର ସବ୍ ଟ୍ରେଜେରୀରୁ ଜିଲ୍ଲା କୃଷି ଅଧିକାରୀ ଜାନବାର ଉତାରୁ ପଦମପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏଟା ନେଇକରି ପଦମପୁର ଥାନାରେ ଧାରା ନମ୍ବର 316(4), 318(4), 305 ଇ 3, 5ରେ ଗୁଟେ ମାମଲା ରୁଜୁ କରି 240/25ରେ ମାମଲା ହେଇଥିଲା। ପୋଲିସ ତଦନ୍ତ ପରେ କିରାଣୀ କ୍ଷୀରୋଦର ଭୋଇକେ ଅଫିସରୁ ପୋଲିସର ତଦନ୍ତ ପରେ କିରାଣୀ କ୍ଷୀରୋଦର ଭୋଇକେ ଅଫିସନୁ ଗିରଫ କରି କୋର୍ଟ ଚାଲାଣ କରିଛେ। ଠିକ୍ ସେନ୍ତା ପିଅନ ରୂପକ ସାହୁ ଫେରାର ଥିବାର ପୋଲିସ ଆଡ଼ୁ ସୂଚନା ମିଳିଛେ। ଦୁହି କିରାଣୀ ଆର୍ ପିଅନ ଗଲା 11 ତାରିଖନୁ କାର୍ଯ୍ୟାଳୟକେ ନେ ଆସୁଥିଲେ। ଆର୍ ଇ ବାବଦେ ଜିଲ୍ଲା କୃଷି ଅଧିକାରୀ ପ୍ରଭାସ ଚନ୍ଦ୍ର ପଣ୍ଡା ଯୋଗାଯୋଗ କରିଥିଲେ ଭିର୍ ସେ କ୍ୟାମେରା ସାମ୍ନାରେ କିଛି କହିବା ଲାଗି ମନା କରିଥିଲେ। ବରଗଡ଼ ଜିଲ୍ଲାନୁ ଆଲୋକ କୁମାର ସାହୁଙ୍କ ରିପୋର୍ଟ, ବିଗୁଲ ଟିଭି।
ସମ୍ବଲପୁରୀ।